ଗର୍ବରେ ଛାତି ଫୁଲି ଉଠୁଛି, ଖୁସିରେ ପାଦ ତଳେ ଲାଗୁନି। କାହିଁକି ବା ନହେବ, ଯୋଉଠି ଆଜିଯାଏଁ ରାସ୍ତା ପାଇଁ ଗର୍ଭବତୀ ଭାରରେ ବୁହା ହେଉଛନ୍ତି, ନେଟୱାର୍କ ପାଇଁ ପିଲା ଗଛ ଡାଳ ଉପରେ ବସି ପାଠ ପଢୁଛନ୍ତି, ସେଇ ଅଞ୍ଚଳରୁ ପୁଅ ଯାଇ ଇସ୍ରୋରେ ବୈଜ୍ଞାନିକ ହେବା କଣ କମ ବଡ଼ କଥା? ସେ ପୁଣି ଚନ୍ଦ୍ରଯାନ-୩ ପ୍ରୋଜେକ୍ଟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଶୁଣିଲେ ଛାତି କୁଣ୍ଢେମୋଟ ହୋଇଯିବନି? ମାଲକାନଗିରିର ଯୁବ ବୈଜ୍ଞାନିକ ଜୟନ୍ତ କୁମାର ହାଲଦାର ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା ପରେ କୋରାପୁଟ ଜବାହର ନବୋଦୟ ବିଦ୍ୟାଳୟ। ଜଣେ ମେଧାବୀ ଛାତ୍ର ଥିବାରୁ ଏରୋସ୍ପେସ୍ ଇଞ୍ଜିନିୟରିଂ କରିବା ପାଇଁ ବି ସୁଯୋଗ ପାଇଥିଲେ। 2012 ମସିହାରେ ଇସ୍ରୋରେ ଯୁବ ବୈଜ୍ଞାନିକ, ଆଉ 2012ରୁ 18 ଯାଏଁ ଶ୍ରୀହରିକୋଟା ଉତ୍କ୍ଷେପଣ କେନ୍ଦ୍ର କ୍ରାୟୋଜେନିକ୍ ପ୍ରୋପେଲର ବିଭାଗରେ କାମ କରୁଥିଲେ ଜୟନ୍ତ କୁମାର ହାଲଦାର। ପରେ ଅର୍ଥାତ୍ 2018 ମସିହା ପରଠାରୁ କେରଳ ଥିରୁବନନ୍ତପୁରମ୍ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ବରିଷ୍ଠ ମେକାନିକ୍ସ ବୈଜ୍ଞାନିକ ଭାବେ ଯୋଗଦେଇ ଚନ୍ଦ୍ରଯାନ-୩ ପ୍ରକଳ୍ପରେ ଭାଗ ନେଇଥିଲେ ଜୟନ୍ତ ଓ ତାଙ୍କ ଟିମ୍। ଆଉ ସେଇ ବିଭାଗରେ ଦିନରାତି କାମ କରି ସଫଳତା ହାସଲ କରିଥିଲେ, ଯାହାକୁ ନେଇ ପରିବାର ସହ ଜିଲ୍ଲାବାସୀ ଗର୍ବିତ। ଚନ୍ଦ୍ରଯାନ-୩ର ସଫଳ ଅବତରଣ ପରେ ଜୟନ୍ତ କୁମାର ହାଲଦାରଙ୍କ ପରିବାର ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।